ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ବାବା ଆଖଣ୍ଡଳମଣି ମନ୍ଦିର ଓଡ଼ିଶାର ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ। ବାବ ଆଖଣ୍ଡଳମଣି ମନ୍ଦିର ଭଦ୍ରକ ଜିଲ୍ଲାର ଆରଡ଼ିଠାରେ ଅବସ୍ଥିତ। କ'ଣ ଆପଣମାନେ ଜାଣିଛନ୍ତି ଆଖଣ୍ଡଳମଣି ବାବାଙ୍କ ଆବିର୍ଭାବ କେମିତି ହୋଇଥିଲା ଏବଂ କେବେ ହୋଇଥିଲା? କାହିଁକି ସେହି ସ୍ଥାନକୁ ଆରଡ଼ି ନାମରେ ନାମିତ କରାଯାଇଛି? ଆସନ୍ତୁ ଜାଣିବା ବାବ ଆଖଣ୍ଡଳମଣି ମନ୍ଦିରର ରହସ୍ୟ ବିଷୟରେ। ଆଖଣ୍ଡଳମଣି ପାଦୁକା ବିଭିନ୍ନ ରୋଗ ବିନାଶକାରୀ ଭାବେ କାର୍ଯ୍ୟ କରିଥାଏ। ସରକାରୀ ନଥିପତ୍ର ଅନୁସାରେ 1839 ମସିହା ପର୍ଯ୍ୟନ୍ତ ବାବ ଆଖଣ୍ଡଳମଣି ମନ୍ଦିର କାଠ ନିର୍ମିତ ମନ୍ଦିର ଥିଲା ଏବଂ ଏହାପରେ ଏହି ମନ୍ଦିରଟି ପଥରରେ ନିର୍ମିତ ହୋଇଥିଲା। ପଥରରେ ମନ୍ଦିରଟି ନିର୍ମାଣ ପରେ ସେଠାରେ ଭଗବାନ ଶିବଙ୍କୁ ସ୍ଥାପନା କରାଯାଇଥିଲା, କିନ୍ତୁ ସେହି ସ୍ଥାନରେ ମୁଖଶାଳା ନଥିଲା। ପରବର୍ତ୍ତୀ ସମୟରେ ଦର୍ଶନ ଦାସ ନାମକ ଜଣେ ସନ୍ଥ ମୁଖଶାଳା ନିର୍ମାଣ କରାଇଥିଲେ। ଏହାପରେ ସରକାରଙ୍କ ଦ୍ୱାରା ମନ୍ଦିରର ଭୋଗମଣ୍ଡପ ନିର୍ମାଣ କରାଯାଇଛି। କିମ୍ବଦନ୍ତୀ ଅନୁସାରେ ଦିନେ ଜମିଦାର ନୀଳାଦ୍ରି ସମର ସିଂ ନିଜ ଜମିରେ ହଳ କରିବା ପାଇଁ ଅନନ୍ତ ନାମକ ହଳୁଆକୁ ନିର୍ଦ୍ଦେଶ ଦେଇଥିଲେ। ଅନନ୍ତ କିଛି ସମୟ ହଳ ବୁଲେଇବା ପରେ ହଠାତ୍ ଲଙ୍ଗଳ ମୁନଟି ମାଟି ତଳେ ଥିବା ବସ୍ତୁରେ ବାଜି ଭାଙ୍ଗି ଯାଇଥିଲା। ସଙ୍ଗେ ସଙ୍ଗେ ଆକାଶରେ କଳା ବାଦଲ ଘୋଟି ଆସିଥିଲା। ପ୍ରଚଣ୍ଡ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ମାରିଥିଲା। ଚାଷୀ ଅନନ୍ତ ମାଟିକୁ ଏଡ଼ାଇ ଏକ କଳା ମୁଗୁନି ପଥର ଦେଖିଲା ଏବଂ ସେ କଳା ମୁଗୁନି ପଥରରୁ ରକ୍ତ ବୋହୁଥିଲା। ଚାଷୀଟି ଡରିଯାଇ ହଳ ଛାଡ଼ି ଜମିଦାରଙ୍କୁ ଯାଇ ସବୁ କଥା ଜଣାଇଲା। ଏହାପରେ ଜମିଦାର ଏବଂ ଗ୍ରାମବାସୀ ସେହି ସ୍ଥାନରେ ଆସି ପହଞ୍ଚି ଦେଖିଲେ, ମୁଗୁନି ପଥରରୁ ରକ୍ତ ଧାର ଧାର ବୋହି ବୈତରଣୀ ନଦୀ ଆଡ଼କୁ ବହି ଯାଉଥିଲା। ଏହି ମୁଗୁନି ପଥର ଶିବଲିଙ୍ଗ ଆହା ଶବ୍ଦ ପ୍ରତିଧ୍ୱନିତ କରି ଆବିର୍ଭାବ ହୋଇଥିବାରୁ ସେହି ସ୍ଥାନର ନାମ ଆରଡ଼ି। ଏହି ଅଲୌକିକ ଘଟଣା କିଛି ବୁଝି ନପାରି ଜମିଦାର ଏବଂ ଗ୍ରାମବାସୀମାନେ ଗାଁକୁ ଫେରିଗଲେ। ସେହି ଶିବଲିଙ୍ଗର କ୍ଷତ ହୋଇ ରକ୍ତ ବୋହୁଥିବାର ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ଦେଖିଥିଲେ। ସେଦିନ ରାତିରେ ଜମିଦାରଙ୍କୁ ସ୍ୱପ୍ନାଦେଶ ହେବାରୁ ବାବା ଆଖଣ୍ଡଳମଣିଙ୍କ ମାହାତ୍ମ୍ୟ ଜାଣିଥିଲେ। ତତ୍ପଶ୍ଚାତ ଆଖଣ୍ଡଳମଣିଙ୍କ ସ୍ଥାପନା କରାଯାଇଥିଲା। ସେଥିପାଇଁ ଯାଜପୁରର ନହରା ଗ୍ରାମରୁ 5 ଜଣ ବ୍ରାହ୍ମଣଙ୍କୁ ଅଣାଯାଇଥିଲା। ଶିବଲିଙ୍ଗଟିକୁ ଏକ ତାଳପତ୍ର ଛତା ତଳେ ରଖାଯାଇଥିଲା। କିଛି ଦିନ ପରେ ଗ୍ରାମ ଲୋକଙ୍କ ସାହାଯ୍ୟରେ ଜମିଦାର ଏକ କାଠର ମନ୍ଦିର ନିର୍ମାଣ କରିଥିଲେ। ଦେଖୁ ଦେଖୁ କିଛି ଦିନ ମଧ୍ୟରେ ବାବା ଆଖଣ୍ଡଳମଣିଙ୍କ ଅଲୌକିକ ଶକ୍ତି ସାରା ରାଜ୍ୟରେ ବ୍ୟାପି ଯାଇଥିଲା। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମନ୍ଦିରରେ ବଢ଼ି ଚାଲିଥିଲା। ଏହି ସ୍ଥାନଟିକୁ ଓଡ଼ିଶାର ବିଶିଷ୍ଟ ଶୈବପୀଠ ଭାବରେ ଜାଣିବା ଆରମ୍ଭ ହୋଇଯାଇଥିଲା। ଥରେ କନିକାର ରାଜା ହରିହର ଭଞ୍ଜଦେବ ଘାତକ ଚକ୍ଷୁ ରୋଗରେ ପୀଡ଼ିତ ହୋଇଥିଲେ। ସମସ୍ତ ଚିକିତ୍ସା ବିଫଳ ହେବା ପରେ ରାଜା ହରିହର ଭଞ୍ଜଦେବ ବାବା ଆଖଣ୍ଡଳମଣିଙ୍କ ଶରଣରେ ଆସିଥିଲେ ଏବଂ ସେଠାରେ ଅଧିଆ ପଡ଼ିଥିଲେ। ବାବା ଆଖଣ୍ଡଳମଣି ସ୍ୱପ୍ନରେ ତାଙ୍କୁ ଏହି ରୋଗର ଉପଚାର କହିଥିଲେ ଏବଂ ସେ ସୁସ୍ଥ ହୋଇଯାଇଥିଲେ। ସୁସ୍ଥ ହେବା ପରେ ମାନସିକ ଅନୁଯାୟୀ ସେ ବାବାଙ୍କ ପାଇଁ ଏକ ପଥର ମନ୍ଦିର ନିର୍ମାଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆରଡ଼ିର ଆଖପାଖରେ କୌଣସି ପଥରର ସୁବିଧା ନଥିଲା। ସେ ସମୟରେ ପଥର ଏବଂ ଚୂନରେ ମନ୍ଦିର ନିର୍ମାଣ କରାଯାଉଥିଲା। ମନ୍ଦିର ନିର୍ମାଣ ପାଇଁ ନୀଳଗିରି ପାହାଡ଼ରୁ ପଥର ଅଣାଯାଇଥିଲା। ବୈତରଣୀ ନଦୀ ମାଧ୍ୟମରେ ଏହି ପଥର ଗୁଡ଼ିକୁ ଆରଡ଼ି ପର୍ଯ୍ୟନ୍ତ ଅଣାଯାଇଥିଲା। ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏହା ଥିଲା ବାବ ଆଖଣ୍ଡଳମଣି ମନ୍ଦିରର ପ୍ରତିଷ୍ଠାର କାହାଣୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।